ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ପ୍ରତ୍ୟେକଙ୍କୁ ଅଭିନନ୍ଦନ ଜଣାଉଛି। ଏ ସ୍ଥାନକୁ ଦେଖୁଛନ୍ତି ନା? ଈଶ୍ୱରଙ୍କ ଭବନର ଏକ ଅଂଶ ଅଟେ। ଯଦି ଈଶ୍ୱରଙ୍କ ଭବନ ଦେଖିପାରିନାହାନ୍ତି, ତେବେ ଏହା ଦେଖନ୍ତୁ, ଏକ ଅଂଶ ଅଟେ। ବହୁତ ଲୋକମାନେ ଏହା ଦେଖିପାରିନାହାନ୍ତି। ଏହା ଆପଣଙ୍କ ପାଇଁ ନୂଆ ହୋଇପାରେ, କିନ୍ତୁ ମୋହର ବିଶ୍ୱାସ ଦିନେ ନା ଦିନେ ପରମେଶ୍ୱର ଆପଣଙ୍କୁ ଏଠାକୁ ଆଣିବେ। ଏଠାରେ ପ୍ରାର୍ଥନା ସଭା ହେଉଥାଏ, ଆପଣମାନେ ମଧ୍ୟ ଏଠାକୁ ଆସନ୍ତୁ। ଆଜି ଆମ୍ଭମାନଙ୍କ ପାଇଁ ଈଶ୍ୱରଙ୍କ ବାକ୍ୟ କ'ଣ ଅଟେ? ଆପଣ ଜୀବନରେ ଅନେକ ଖଟନ୍ତି, ପରିଶ୍ରମ କରନ୍ତି, ଆପଣ ହିଁ ଜଣେ ଆପଣଙ୍କ ଘରେ ଆୟ କରନ୍ତି, କିନ୍ତୁ ଆପଣଙ୍କ ଅର୍ଥ ଆଉ କେଉଁ ପଟେ ଖର୍ଚ୍ଚ ହୋଇଯାଏ। ଅର୍ଥାତ୍ ରୋଗ ବେମାର ପାଇଁ ଅନେକ ଖର୍ଚ୍ଚ କରିବାକୁ ପଡ଼େ, ଅଥବା ଆପଣଙ୍କ ମୋକଦ୍ଦମା ନିମନ୍ତେ ପୁଣି ଖର୍ଚ୍ଚ ହୋଇଯାଏ। ଆପଣଙ୍କ ଆଶୀର୍ବାଦ କୌଣସି ନା କୌଣସି ଖର୍ଚ୍ଚରେ ସବୁ ଚାଲିଯାଉଛି। ଆଜି ଅନେକଙ୍କ ଜୀବନର ସ୍ଥିତି ଏପରି। ଆଜି ଯିଶାଇୟ 62:8 ପଦରେ ପରମେଶ୍ୱର କ'ଣ କହୁଅଛନ୍ତି? ଭବିଷ୍ୟତ ଦିନଗୁଡ଼ିକରେ ତୁମ୍ଭର ଖାଦ୍ୟ ଆଉ ଶତ୍ରୁମାନଙ୍କୁ ଦେବା ନାହିଁ କଦାପି। ଏବେ ଯାଇ ତୁମ୍ଭେ ଯେଉଁ ପରିଶ୍ରମ କରିଅଛ, ତାହା ତୁମ୍ଭର ବିପକ୍ଷ ଶତ୍ରୁ ଆସି ସବୁ ହରଣ କରିଅଛି। କିନ୍ତୁ ଆଜି ଦିନଠାରୁ ସେପରି ହେବ ନାହିଁ, ଏହା ଆମ୍ଭେ କହୁଅଛୁ। ତୁମ୍ଭ ପରିଶ୍ରମର ଫଳ ଆଉ କୌଣସି ଶତ୍ରୁ ସଂଗ୍ରହ କରିବ ନାହିଁ। ଏହାର ଅର୍ଥ ଆଗରୁ ଏପରି କାହିଁକି ହୋଇଥିଲା? ବାଇବଲରେ ଦ୍ୱିତୀୟ ବିବରଣ 28 ଅଧ୍ୟାୟ ଅନୁସାରେ ଶ୍ରାପ, ଏକ ମନୁଷ୍ୟ କଠିନ ପରିଶ୍ରମ କରିବା ପରେ ହିଁ ଶତ୍ରୁ ଆସି ତାହା ସଂଗ୍ରହ କରିନିଏ। ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନଯାପନ ନ କରି ତାହାଙ୍କ ବିରୁଦ୍ଧରେ ସେମାନେ ପାପ ଆଚରଣ କଲେ। ସେମାନେ କ୍ଷେତ୍ରରେ କଠିନ ପରିଶ୍ରମ କରୁଥିଲେ, ବୀଜ ବପନ କରୁଥିଲେ, ପୁଣି ଜଳସେଚନ କରୁଥିଲେ। ପୁଣି ଫସଲ ଅମଳ କରିବାର ସମୟ ଯେବେ ଉପସ୍ଥିତ ହେଉଥିଲା, ସେ ସମୟରେ ଶତ୍ରୁ ଆସି ସେମାନଙ୍କ ସବୁ ଫସଲ ସଞ୍ଚୟ ସଂଗ୍ରହ କରି ନେଉଥିଲା। ସେମାନେ କଠିନ ପରିଶ୍ରମ କରି କ୍ଷେତ୍ରରେ ଯାହା ବିହନ ବୁଣୁଥିଲେ, ଫସଲ ସମୟରେ ଶତ୍ରୁ ଆସି ସବୁତକ ସଂଗ୍ରହ କରି ନେଇଯାଉଥିଲା। ପାପ ସକାଶୁ ଏପରି ଶ୍ରାପ ସେମାନେ ପାଇଲେ। ଆମେ ଏତେ ପରିଶ୍ରମ କରୁଅଛୁ, କଠିନ ପରିଶ୍ରମ କରୁଛୁ, କିନ୍ତୁ ଆମ ପରିଶ୍ରମର ଫଳ ଅନ୍ୟ କେହି ଖାଉଛି। ନିଜ ନିଜକୁ ସମୀକ୍ଷା କରିବାକୁ ହେବ। ଏହା ପାପର ପ୍ରତିଫଳ ହୋଇପାରେ। ଚିନ୍ତା କରନ୍ତୁ କ'ଣ ଭୁଲ ଅଛି। ପ୍ରଭୁଙ୍କ ବିରୁଦ୍ଧରେ ଯଦି କୌଣସି ପାପ କରୁଛନ୍ତି, ତେବେ ଆଜି ହିଁ ନିଜ ନିଜକୁ ସମର୍ପଣ କରି ମନ ପରିବର୍ତ୍ତନ କରୁ ଏବଂ କହୁ, ପ୍ରଭୁ, ମୋ ଅପରାଧ ସବୁ କ୍ଷମା କର। ପ୍ରଭୁଙ୍କ ନିକଟବର୍ତ୍ତୀ ହେଲେ ଆପଣଙ୍କ ପରିଶ୍ରମକୁ ଶତ୍ରୁ କେବେ ହେଁ ସଂଗ୍ରହ କରିନପାରେ। ଯଦି ଏହିପରି ଆପଣ କରିବେ, ଯାହା ଆପଣଙ୍କର ପରିଶ୍ରମର ଫଳ ରହିଛି, ଶତ୍ରୁ ଶୈତାନ ତାହା ନେବ ନାହିଁ। ଆପଣ ଆପଣଙ୍କ କଠିନ ପରିଶ୍ରମର ଫଳ ନିଜେ ହିଁ ଉପଭୋଗ କରିପାରିବେ। ଯେପରି ଈଶ୍ୱରଙ୍କ ବାକ୍ୟ କୁହେ, ନିଜ ପରିଶ୍ରମର ଫଳ ନିଜେ ହିଁ ଆପଣ ଭୋଜନ କରିବେ। ଆମେ ପରୀକ୍ଷା ନିରୀକ୍ଷା କରୁ କେଉଁଠାରେ ଭୁଲ ହୋଇଅଛି। କ'ଣ ଉଚିତ ସମୟରେ ଗିର୍ଜାକୁ ଆସୁଛୁ, ଆରାଧନା କରୁଅଛୁ? ଆମେ ନିଜ ନିଜକୁ ପରୀକ୍ଷା କରିବା ଦରକାର। ଯେଉଁ ସମୟ ପରମେଶ୍ୱରଙ୍କୁ ଦେବାର କଥା ଥିଲା, ତାହା କ'ଣ ଆମ୍ଭେମାନେ ପରମେଶ୍ୱରଙ୍କୁ ଦେଇଅଛୁ ଅଥବା ନିଜ ନିମନ୍ତେ ବ୍ୟୟ କରିଛୁ? ଯଦି ଆମ୍ଭେମାନେ ପରୀକ୍ଷା କରି ଫେରିବା, ଆମ୍ଭେମାନେ ଅପରାଧ ସବୁ କରିଛୁ ବୋଲି ମାନିବା, କ୍ଷମା ମାଗିବା, ଆଉ ଶୈତାନ ସୁଯୋଗ ପାଇବ ନାହିଁ। ପରମେଶ୍ୱର ନିଶ୍ଚୟ କର୍ମର ଫଳ ଆମକୁ ପ୍ରଦାନ କରିବେ। ପ୍ରଭୁଙ୍କୁ ଆମ୍ଭେମାନେ କହିବା, ପ୍ରଭୁ, ମୋ ସକଳ ଅପରାଧ ଗୁଡ଼ିକ କ୍ଷମା କରିଦିଅ। ପ୍ରଭୁ, ଜୀବନରେ କୌଣସି ଶ୍ରାପର କର୍ମ ଯଦି ମୁଁ କରିଦେଇଥାଏ, ତୁମ୍ଭେ ଆପଣା ଦୟା ଗୁଣରେ ମୋତେ କ୍ଷମା କରିଦିଅ। ପ୍ରଭୁ, ତୁମ୍ଭ ବାକ୍ୟର ପ୍ରତିଜ୍ଞା ଅନୁସାରେ ମୋ ହସ୍ତକୃତ କର୍ମର ପ୍ରତିଫଳ ମୋ ଜୀବନରେ ଭୋଗ କରିବାକୁ ଦିଅ। ଆଜି ଦିନରୁ ହେ ପ୍ରଭୁ, ସମସ୍ତ ବ୍ୟର୍ଥ ଖର୍ଚ୍ଚରୁ ମୋତେ ରକ୍ଷା କର ଏବଂ ସକଳ ଆଶୀର୍ବାଦରେ ପୂର୍ଣ୍ଣ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍, ଆମେନ୍।